ସେ ବାବା ଫାବାଙ୍କୁ ତୁରନ୍ତ ତାକୁ ପ୍ରମାଣ କରି, ତାଙ୍କ ଯଦି ସତ ସତ୍ୟ ଅଛି ଆ ଦେହରେ, ତାଙ୍କୁ ତୁରନ୍ତ ଜେଲ୍ ଝାଡ଼ପଡ଼ାରେ ପଠାନ୍ତୁ। ଯେତେ ସବୁ ବାବା ସୃଷ୍ଟି କ'ଣ ଏ ବିଜେଡ଼ି ବେଳେ ଆପଣ ଜାଣିନାହାନ୍ତି ନା? ଏଇ ଯେଉଁ ସାରଥୀ ବାବା ଯେତେବେଳେ ବାହାରିଲା, କେଉଁ କେଉଁ ହିରୋମାନେ ତାଙ୍କର ସବୁ ଦଳରେ ଥିଲେ, ଯାଇକି ମୁଣ୍ଡିଆ ମାରୁଥିଲେ? ନାଇଁ, କ'ଣ କଥା ଅଛି, ଆଳୁ ଖୋଳୁ ଖୋଳୁ ମହାଦେବ ବାହାରେ। ଯଦି କୌଣସି ନିଆଁ ନଥିବ, ଧୂଆଁ ଉଠିବନି। ନିଆଁ କେଉଁଠି ନା କେଉଁଠି ଏଠି ଲାଗିଥିଲା ବୋଲି ଧୂଆଁ ଉଠୁଛି। ସର୍ବୋପରେ ବି ଆମେ ଦେଖିବା ଯେ ଏମାନଙ୍କୁ ସବୁ, ଏଇ ଯେଉଁ ବାବାମାନଙ୍କୁ ପ୍ରୋତ୍ସାହିତ କରୁଛି କିଏ? ବାବା ସ୍ୱତଃପ୍ରବୃତ୍ତ ସ୍ୱର୍ଗରୁ ଗଳିଲେ, ସେ ନିଜକୁ ନିଜ ବାବା ହେଇଗଲେ, ତାଙ୍କ ପାଖକୁ ଏତେ ଲୋକ ଆସିଗଲେ, ସେ ନିଜକୁ ବାବା କଳ୍କି ବାବା କହିଲେ। ଏ ଯେଉଁ ବହୁତ କଥା, ବାବା ବି ଯେତେ ସବୁ ଆସୁଛନ୍ତି, ସଚ୍ଚୋଟ ବାବା ଯେଉଁମାନେ, ସେମାନେ କେବେ ପରଦା ଆଗକୁ ଆସନ୍ତି ନାହିଁ। ପ୍ରବଚକ ଆସିପାରନ୍ତି। ପ୍ରବଚକକୁ ତୁମେ ବାବା କହିବ କେମିତି ହେବ? ତେଣୁ ପ୍ରବଚକ ଯେତେବେଳେ ଗୋଟେ କୌଣସି ଧର୍ମ କଥା କହୁଛି, ଗୋଟେ ଜ୍ଞାନ ବାଣ୍ଟୁଛି, ତାକୁ ଯଦି ତୁମେ ଭଗବାନ କରିବ, ତୁଳସୀ ପାଦରେ ଚଢ଼େଇବ, ଆଉ ତାକୁ ପ୍ରଚୁର ତା ପାଖରେ ଯାଇକି ପଇସା ମାନେ ତାକୁ ଦେଖିକି କାନ୍ଦିବ, ତା ପାଖରେ ପଇସା ଟଙ୍କା ସୁନା ଦେଇକି ଲଦି ପକେଇବ, ସେଇଠୁ ସେ ଆସ୍ତେ ଆସ୍ତେ ବାବା ନିଜକୁ ସଜେଇ ଦେଲା। ବାବାମାନେ ଭଣ୍ଡ ନୁହନ୍ତି, କିଛି ଭଣ୍ଡ ବାବା ବେଶ ସାଜିଛନ୍ତି ବର୍ତ୍ତମାନ। ଯେତେ ବାବାମାନେ କ'ଣ ସବୁ ବାବା ଭଣ୍ଡ ନା କ'ଣ? କିନ୍ତୁ କିଛି ଭଣ୍ଡ ମାନେ ଟାଉଟର ଲୁଟିବା ପାଇଁ ବାବା ବେଶ ସାଜିଛନ୍ତି, ବର୍ତ୍ତମାନ ଧରିଛନ୍ତି। ଦେଖୁଛନ୍ତି, ବାବା ବେଶ ଧରିଲେ ତାଙ୍କର ବାବାଙ୍କ ସହିତ କୌଣସି ବାବାର ନବାର ଦେବାର ନାହିଁ। ବାବା ଗେଟଅପ୍ରେ ଯେମିତି ଅଭିନୟ କଲାବେଳକୁ ଆମର ମିଟୁ ମିଥୁନ ଅଭିନୟ କରୁଥିଲା ଗୋଟେ ଫିଲ୍ମରେ, ବାବା ହେଇଥିଲା, ସେମିତି ସିଏ ବାବା ସବୁ ହେଉଛନ୍ତି। କ'ଣ କହିଲ, ସିଏ ଅଭିନୟ କରୁଥିଲା ନା ଆଉ ଇଏ ସବୁ ଅଭିନୟ ଅଭିନେତା ବାବା। ଆଙ୍କୁ ତମେ ସତରେ ବାବା ଭାବି ନେଉଛ, ତା ଦ୍ୱାରା ଠକାମିର ଶିକାର ହେଉଛ। ତାପରେ ପଇସା ହେଲା ବେଳକୁ ସେ ସେଇଠୁ ନାନାଦି ନାରକୀୟ କାଣ୍ଡ ଆରମ୍ଭ କରୁଛନ୍ତି। ବିଦେଶୀ ଭକ୍ତ ଆଣିବେ, ସେକ୍ସ ରାକେଟ୍ ଚଲେଇବେ, ତା ଭିତରେ କେତେ କ'ଣ ହେବ ସେ କଥା ତ ଆମେ ଆଗରୁ ସାରଥୀ ସୁର ଆଦିର ଉଦାହରଣ ଦେଖିଛନ୍ତି, ଦେଖିଛନ୍ତି। ତେଣୁ କଥା ହେଉଛି, ଏଠି ବାବା ପରମ୍ପରା ଯେଉଁ ଆସିଲା, ଇଏ ପ୍ରବଚନରୁ ଆସିଲା। ଏ ବାବା ପରମ୍ପରାଟି ସାରଥୀ ବାବାଟି ଆଗେ ସୃଷ୍ଟି କରିଛି। ବାବା ଖଣ୍ଡଗିରିରେ ଅନେକ ବାବା ଅଛନ୍ତି। ଓଡ଼ିଶାରେ ସାଧୁ ସନ୍ନ୍ୟାସୀଙ୍କ ରାଜ୍ୟ ହେଉଛି ଓଡ଼ିଶା। ଏଠି ଏତେ ସାଧୁ ଅଛନ୍ତି, ତାଙ୍କୁ କେବେ ଦେଖିନାହାନ୍ତି, ଦେଖିବେ ଆପଣ ଦେଖିବାକୁ ପାଇବେନି ସାଧାରଣରେ। କୌଣସି ଖଣ୍ଡଗିରି ମେଳା ହେଲେ ଦେଖିବେ ବିଭିନ୍ନ ସାଧୁ ଆସନ୍ତି ସେଠି। ସେ ଆସନ୍ତି, ଯଜ୍ଞ ହୋମ କରନ୍ତି। ତୁମେ ଗଲେ ମୁଣ୍ଡିଆଟେ ମାରିବ, ତୁମେ ପଚାରିଲେ ଦୁଇପଦ କହିବେ, ନହେଲେ କହିବେନି। ସେ କ'ଣ କାହାକୁ ତୁମକୁ ପଇସା ମାଗନ୍ତି ନା ସେଠି ଇଏ ହେଇକି ବସିଛନ୍ତି? କଥା ହେଉଛି, ଏ ଯେଉଁ ଭଣ୍ଡ ସବୁ ବାବା ବେଶ ଧରିଛନ୍ତି, ଏମାନଙ୍କ ଉପରେ ଗୋଟେ ନଜର ରଖିବା ଦରକାର। କେବଳ ଭଣ୍ଡ ଆମ ଏଇ ଯେଉଁ ହିନ୍ଦୁ ଧର୍ମରେ ଭଣ୍ଡ ନାହାନ୍ତି, ସବୁ ଧର୍ମରେ ଭଣ୍ଡ ଅଛନ୍ତି। ଆଉ ଦଳେ ଯେଉଁ ଅଲଗା ଧର୍ମରେ ଅଛନ୍ତି ଭଣ୍ଡ, ସିଏ କ'ଣ ଭାଷଣ ଦେଉଛନ୍ତି ଦେଖୁନା। ତାଙ୍କ ଭିତରେ କେତେ ଦେଶ ବିରୋଧରେ ଭାଷଣ ଦେଉଛନ୍ତି, ଦଙ୍ଗାକୁ ଉସ୍କଉଛନ୍ତି, ସାମ୍ପ୍ରଦାୟିକତା କରିବାକୁ ଚେଷ୍ଟା କରୁଛନ୍ତି। ସେତେବେଳକୁ ତ ତାଙ୍କ ସେ ଯେଉଁ ଗୋଷ୍ଠୀର ଲୋକ କେହି ମୁହଁ ଖୋଲଉନାହାନ୍ତି। କିନ୍ତୁ ଆମ ହିନ୍ଦୁ ଧର୍ମ ଏତେ ସମ୍ବେଦନଶୀଳ ଯେ ଆମର ଯେକୌଣସି ବାବା ଯଦି ଭୁଲ କାମ କରେ, ଏଇ ହିନ୍ଦୁମାନେ ବା ଏଇ ଓଡ଼ିଶାବାସୀ, ଓଡ଼ିଶାର ଲୋକମାନେ ଯେ ବାବାମାନଙ୍କୁ ପୂଜା କରନ୍ତି, ଦରକାର ପଡ଼ିଲେ ଚୁଟି ଘୋଷାଡ଼ିକି ଲଙ୍ଗଳା କରି ବାଡ଼େଇ ପାରନ୍ତି। ତେଣୁ ବାବାମାନଙ୍କ ପ୍ରତି ଯେଉଁମାନେ ବାସ୍ତବରେ ବାବା, ଆପଣଙ୍କୁ ଆପଣଙ୍କର ଭାଗ୍ୟରେ ଥିଲେ ଦର୍ଶନ ମିଳିବ। ନାଇଁ, କାନି ଆଙ୍ଗୁରେ ଆଉ ଯେମିତି କହୁଥିଲେ, ଗୋଟେ ବାବା ବାହାରିଥିଲେ ଯେ ଭୂତ ପ୍ରେତକୁ ମୁଁ ରଖିଥିଲି, ଏ ଯେଉଁ ବାତ୍ୟା ବନ୍ଦ କରିଦେଲି। ଇଏ ଡହରା ବାବା ବହୁତ ଅଛନ୍ତି। ତେଣୁ ଇଏ କାନି ଆଙ୍ଗୁଳି ନୁହଁ, ସିଏ ଆଉ କେଉଁ କେଉଁ ଆଙ୍ଗୁଳି କ'ଣ ଇଏ କରିଦେଉଥିବ। କ'ଣ ଆଉ କହିବି, ଗଣମାଧ୍ୟମରେ କହି ହେଉନି। ଯେ କଥା ହେଉଛି ଯେ ପ୍ରଥମେ ଆମେ ନିଜେ ଲୋକମାନେ ଠିକ୍, ଯେଉଁମାନେ ସେଠିକି ଯାଉଥିଲେ ସେମାନଙ୍କର କ'ଣ ତା ପାଖରୁ ମିଳିଥିଲା ଯେ ଏତେ ପଇସା ସେଠି ନେଇକି ଦେଉଥିଲେ, ଏତେ ତାକୁ ଭଗବାନ ବୋଲି ପୂଜା କରୁଥିଲେ? ତେଣୁ ପ୍ରଥମେ ଆଗେ ସେ ଲୋକମାନେ ପରିବର୍ତ୍ତନ ହେବା ଦରକାର। ଆମ ମାନସିକତା ପରିବର୍ତ୍ତନ ହେଇନି। ଜାଣିଥାନ୍ତୁ, ପୂର୍ବଜନ୍ମର କର୍ମ ଫଳରେ, ପୂର୍ବଜନ୍ମରେ ଯଦି ଭାଗ୍ୟ କି ଭାଗ୍ୟରେ ଥିବ, ଆପଣଙ୍କୁ ଜଣେ ଭଲ ସାଧୁ ମିଳିବ। ଆମେ ତ ଅନେକ ବର୍ଷ ହେଲା ଖୋଜୁଛୁ ଗୋଟେ ସାଧୁ, ଭଲ ସାଧୁ ପାଉନୁ। ଆଉ ଇଏ ଯେଉଁ ସାଧୁ ଉଡ଼ାଟିଆ, ଭଡ଼ାଟିଆ, ଦେଖାଣିଆ, ଏଇ ଯେଉଁ ଠକ, ଚୋର, ଟାଉଟର ବାବା ଯେଉଁ ବସନ୍ତି ଲୁଟିବା ପାଇଁ, ସେଇ ବାବାଙ୍କ ପାଖକୁ କିଏ ଯାଆନ୍ତି? ଯାହାର ଅଧିକ ଟଙ୍କା ଥିବ, ନହେଲେ ସିଏ ନିହାତି ପାଠ ଶିକ୍ଷାଗତ ଯୋଗ୍ୟତା କମ୍ ଥିବ। ତେଣୁ ପାଠୁଆ ଯଦି ସେଠିକି ଯାଉଛନ୍ତି, ତାହେଲେ ତାଙ୍କ ବିଷୟରେ କିଛି ଗୋଟେ ସ୍ୱାର୍ଥ ଥିବ। ଆମ ବାବା ପ୍ରସନ୍ନ ପାଟଶାଣୀ, ସିଏ ଗୋଟେ ଆଶ୍ରମ କରିଥିଲେ। ହଁ, ତାଙ୍କରି ଆଶ୍ରମକୁ ଏଇ ବିଜୁ ଜନତା ଦଳ ହିଁ ଭାଙ୍ଗିଥିଲା।
ଯେତେ ସବୁ ବାବା ସୃଷ୍ଟି କ'ଣ ଏ ବିଜେଡ଼ି ବେଳେ ଆପଣ ଜାଣିନାହାନ୍ତି ନା? ଏଇ ଯେଉଁ ସାରଥୀ ବାବା ଯେତେବେଳେ ବାହାରିଲା, କେଉଁ କେଉଁ ହିରୋମାନେ ତାଙ୍କର ସବୁ ଦଳରେ ଥିଲେ, ଯାଇକି ମୁଣ୍ଡିଆ ମାରୁଥିଲେ, ସେଠି ତାଙ୍କ ଭଜନ କରୁଥିଲେ। ଏ କଥା ହେଉଛି ଏଠି ଯେ ଏଇ ଯେଉଁ ନିଦା ଆଖି ବୁଜିକି ଶୋଇକି ଶୋଇବା ପରେ ଯେଉଁ ପ୍ରକାର ସବୁ ଲୁଟପାଟ ହୁଏ, ଯଦି ପୋଲିସଟା ଶୋଇପଡ଼ିବ ରାତିରେ ଜଗିବା ଜାଗାରେ, ତାହେଲେ ସେଠି କିଛି ନା କିଛି ଲୁଟପାଟ ହେଇକି ଚୋରି ହେଇକି ପଳେଇବ। ସେମିତି ସରକାର ଯେତେବେଳେ ଶୋଇବେ, ସେତେବେଳେ ଏଇଭଳି ବାବାମାନେ ବାହାରିବେ, ଭଣ୍ଡମାନେ ବାହାରିବେ, ଲୋକଙ୍କୁ ଲୁଟିବେ, ଜମି ମାଡ଼ି ମାଡ଼ି ବସିବେ, ପୁଣି ଜମି ଦଲାଲି କରିବେ, ଜମି ବିକିବେ। ତେଣୁ ସରକାର, ବର୍ତ୍ତମାନ ସରକାର ଆଉ ଏକଥାକୁ କିଛି ଯଦି ତା ପାଖରେ ପ୍ରମାଣିତ ହେଉଛି ଯେ ସିଏ ତା ତା ସିଏ ସେଠି ସେକ୍ସ ର୍ୟାକେଟ୍ ଚାଲିଥିଲା ବୋଲି, ସିଏ ମାନେ ଅଯଥାରେ ମାନେ ସରକାରୀ ଜମିକି ମାଡ଼ି ବସିଥିଲା, ସେଠି ଗୋଟେ ପାଲା ଚଲେଇଥିଲା, ତାକୁ ତୁରନ୍ତ ଭାଙ୍ଗିଦେବା ଦରକାର। ବର୍ତ୍ତମାନର ସରକାର ତାକୁ ଚିନ୍ତା କରି ତାକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇ ସେ ବାବା ଫାବାଙ୍କୁ ତୁରନ୍ତ ତାକୁ ପ୍ରମାଣ କରି, ତାଙ୍କ ଯଦି ସତ ସତ ଅଛି ଆ ଦେହରେ, ତାଙ୍କୁ ତୁରନ୍ତ ଜେଲ ଝାଡ଼ପଡ଼ାରେ ପଠାନ୍ତୁ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।